ରାମ କଣ କଲେ? ରାତି ପାଇଥିଲେ ରାଜା ହେଇଥାନ୍ତେ। ଟିକେ ଭଲ ଭାବରେ ଶୁଣନ୍ତୁ ଆଜ୍ଞା। ରାତି ପାଇଥିଲେ ରାମଚନ୍ଦ୍ର ରାଜା ହେଇଥାନ୍ତେ, ଜାଣିଛନ୍ତି ଆଜ୍ଞା? ଟିକେ ମନେ କରନ୍ତୁ, ଦଶରଥ ନିଷ୍ପତ୍ତି କଲେ। ତାଙ୍କର ଗୋଟେ ଦିନେ ମୁଣ୍ଡ କୁଣ୍ଡ କୁଣ୍ଡ ଦେଖିଲେ ଗୋଟେ ଧଳା କେଶ। ଯାଇକି ପଚାରିଲେ ଗୁରୁଙ୍କୁ ସାଙ୍ଗେ ସାଙ୍ଗେ, କହିଲେ, ଗୁରୁଦେବ, ମୋର ବର୍ତ୍ତମାନ ବାନପ୍ରସ୍ଥ ବୟସ ଆସିଲାଣି, ରାମଚନ୍ଦ୍ରକୁ ରାଜା କରିବା। ସେ କହିଲେ, ମୁଁ ବ୍ୟବସ୍ଥା କରୁଛି, 4 ମାସ 6 ମାସ ଯିବ, ସବୁ ବ୍ୟବସ୍ଥା ହେଇଗଲା, ଡେଟ୍ ଠିକ ହେଇଗଲା। ରାମଚନ୍ଦ୍ରଙ୍କୁ ନେଇ ବସ୍ତ୍ର ଦେଇ ଆଇଲେ, ସବୁ କଥା ଠିକ ହେଇଗଲା। ଆସନ୍ତାକାଲି କେତେବେଳେ ଯଜ୍ଞ ମଣ୍ଡପକୁ ଯିବ, କେତେବେଳେ ଅଭିଷେକ ହବ, କେତେବେଳେ ମୁକୁଟ ପିନ୍ଧିବ, ସବୁ ବ୍ୟବସ୍ଥା ସବୁ ହେଇଗଲା, ଲେଖାପଢା ହେଇଗଲା, କାର୍ଯ୍ୟସୂଚୀ ପ୍ରସ୍ତୁତ ହେଇଗଲା। ରାତିରେ କୈକେୟୀଙ୍କ ଦରବାରରେ ସବୁ ବିଗିଡ଼ିଗଲା। ଏଟା ଆପଣମାନେ ଜାଣିଛନ୍ତି, ମୁଁ ଆପଣ ସେୟାକୁ ମନେ ପକେଇବି କି? ତିନିଟା ରାଣୀ ଅଂଶପୁର, ତିନିଟା ଅନ୍ତପୁର। କୈକେୟୀଙ୍କ ଅନ୍ତପୁରକୁ ଗଲେ, ଡକା ହେଲା କିଏ? ଦଶରଥ। ରାଣୀଙ୍କ ଦ୍ଵାରା ରାଜା ଗଲେ। ରାଣୀ ତାଙ୍କର ପୂର୍ବବର ମାଗିଲେ, ମୋ ପୁଅ ରାଜା ହବ, ରାମଚନ୍ଦ୍ର ବଣକୁ ଯିବ। ଯେତେ ଚେଷ୍ଟା କଲେ ବି ଦଶରଥ ପ୍ରାତକାଳ ପର୍ଯ୍ୟନ୍ତ ହାତ ଗୋଡ଼ ଧରିବା ପର୍ଯ୍ୟନ୍ତ ହେଲା, କିନ୍ତୁ କଣ କହି କୌଣସି ଆଡେ ପରିବର୍ତ୍ତନ ହେଇପାରିଲା ନାହିଁ। ଏଗୁଡ଼ା ଆପଣ ଜାଣିଛନ୍ତି, ମୁଁ ଅଧିକା କଣ କହିବି? ସକାଳୁ ନିଜର ପୁଅକୁ ଆଉ ତ ପଠେଇବା ନିଜ କହିବା କଷ୍ଟକର ବାପାକୁ, ତେଣୁ ଗୁରୁଙ୍କୁ ପଠେଇଲେ। କହିଲେ, ଗୁରୁଦେବ ଯାଆନ୍ତୁ, ରାମଙ୍କୁ କହିବେ ସେ ବଣକୁ ଯିବ, ଆଉ ରାଜା ହବ ନାହିଁ। କଣ ଏଗୁଡ଼ାକ ଆପଣ ଜାଣିନାହାନ୍ତି କହୁଛି କି? ମୁଁ ଖାଲି ମନେ ପକେଇବି। ରାମଚନ୍ଦ୍ର ଭାବିଲେ ବୋଧେ ମୋର ଗାଧା ପାଧାରେ କି ପ୍ରସ୍ତୁତି ହବାରେ ବିଳମ୍ବ ହେଇଯିବ ବୋଧେ, ଗୁରୁ ମତେ ସତର୍କ କରିବାକୁ ଅଛନ୍ତି। କହିଲେ, ଗୁରୁଦେବ, ଆପଣ ଯୋଉ ସମୟରେ କହିଛନ୍ତି ସେ ସମୟରେ। କହିଲେ, ନାଇଁ ନାଇଁ, ନାଇଁ, ବାପାଙ୍କର ଆଦେଶ ବଦଳି ଯାଇଛି, ବାପାଙ୍କର ଆଦେଶ ବଦଳି ଯାଇଛି, ଏତିକି ମାତ୍ର କହିଛନ୍ତି। କଣ ବୁଝୁଛନ୍ତି ତ? ରାମ କହିଲେ, ବାପାଙ୍କର ଆଦେଶ ବଦଳି ଯାଇଛି, ଆପଣ ଏମିତି କ୍ଷୀଣ ସ୍ୱରରେ କାହିଁ କହୁଛନ୍ତି?